ଭିଜନ 2036, ଯେତେବେଳେ ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 100 ବର୍ଷ ପୁରୁଥିବ ଆଉ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାମ୍ବାଦିକ ସମ୍ମିଳନୀରେ କଥାକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶାକୁ ଅଧିକରୁ ଅଧିକ ପୁଞ୍ଜି ଆଣିବାର ଲକ୍ଷ୍ୟ ରହିଛି ଆଉ ଆଗାମୀ ଦିନରେ ଓଡ଼ିଶା ଶ୍ରେଷ୍ଠ 5 ରାଜ୍ୟ ଭିତରେ ସାମିଲ ହେବ। ଭିତ୍ତିଭୂମି ସୁଦୃଢ଼ କରିବାକୁ ଉଦ୍ୟମ ହେଉଛି ଆଉ ବିକାଶର ଇଞ୍ଜିନ୍ ସାଜିବ ଓଡ଼ିଶା। ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଏମ୍ଓୟୁର କଥା ସାମ୍ନାକୁ ଆସିଛି, ସେତିକି ବେଳେ ସମୃଦ୍ଧ ଓଡ଼ିଶାର ଲକ୍ଷ୍ୟ ଭିଜନ 2036କୁ ଆହୁରି ଅଧିକ ବେଗରେ କେମିତି ଆଗେଇ ନିଆଯାଇପାରିବ, ସେ ଦିଗରେ କହିଛନ୍ତି ମୋହନ ଚରଣ ମାଝୀ। ଆପଣ ସମସ୍ତେ ଜାଣିଥିବେ, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି, ସିଙ୍ଗାପୁର ସହିତ ଏମ୍ଓୟୁ ମଧ୍ୟ ହେଇଛି। ଏସବୁ ଭିତରେ ଆଗାମୀ ସମୟରେ ଓଡ଼ିଶା କେମିତି ସମୃଦ୍ଧ କରିବ, ଅଧିକରୁ ଅଧିକ ପୁଞ୍ଜି ନିବେଶ ଓଡ଼ିଶାରେ ହେଇପାରିବ ଆଉ ପୁଞ୍ଜି ଆସିବ ଓଡ଼ିଶାକୁ, ଓଡ଼ିଶାର ପୁଞ୍ଜି ପ୍ରବାହ ବଢ଼ିବ, ସେ ଦିଗରେ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଏବଂ ବିଭିନ୍ନ ବିଭାଗରେ ଯେଉଁ ବିଭିନ୍ନ ଲୋକଙ୍କର ଆଶା ସହିତ ଆମେ ଚାହୁଁଛୁ ଯେ ଓଡ଼ିଶା ଏକ ଭାରତ ବର୍ଷରେ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା ହେଉ, ଅର୍ଥନୈତିକ କ୍ଷେତ୍ରରେ ବହୁତ ଆଗକୁ ଯିବା ପାଇଁ। ଆଉ ସେଥିପାଇଁ ଆମର ଲକ୍ଷ୍ୟ ମଧ୍ୟ ଅଛି ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ। ଆଉ ସେଥିପାଇଁ ଆମେ ଯେଉଁ ଭିଜନ ରଖିଛୁ, 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବୁ। ଆଉ ସେଥିପାଇଁ ପ୍ରଥମ 7 ମାସରେ ଆମେ ନିରନ୍ତର ଭାବରେ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇ ତାକୁ ଆଧାର କରିକରି ଆମେ କାମ ଆରମ୍ଭ କରି ଚାଲିଛୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମୃଦ୍ଧ ଓଡ଼ିଶା ଲକ୍ଷ୍ୟରେ ଓଡ଼ିଶା ଆଗେଇ ଚାଲିଛି। ଓଡ଼ିଶା ଆଗାମୀ ସମୟରେ ବିକାଶର ଇଞ୍ଜିନ୍ ସାଜିବ ଆଉ ଭିତ୍ତିଭୂମି ସୁଦୃଢ଼ କରିବାକୁ ଉଦ୍ୟମ କରାଯାଉଛି। ନୂଆ ସରକାର ପ୍ରତିବଦ୍ଧତାର ସହିତ ଆଗକୁ ବଢ଼ୁଛି ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା କେମିତି ଅଗ୍ରଗତି କରିବ, ଓଡ଼ିଶା ମାନବ ସମ୍ବଳଠାରୁ ଆରମ୍ଭ କରି ପ୍ରାକୃତିକ ସମ୍ପଦରେ ଭରପୁର ହୋଇକି ରହିଛି ଆଉ ଏହାର ସୁବିନିଯୋଗ କରାଯାଇ ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ କେମିତି ନିଆଯାଇପାରିବ। ବର୍ଷ 2025ରେ ଆମେ ପହଞ୍ଚିଛନ୍ତି ଆଉ ହାତରେ ଯଦି ଆପଣ ଦେଖିବେ ଆଉ 11 ବର୍ଷର ସମୟ ରହିଛି। ଆଉ 11 ବର୍ଷ ଭିତରେ ବା ଗୋଟିଏ ଦଶନ୍ଧି ଭିତରେ ଓଡ଼ିଶାର ପ୍ରଗତି କେମିତି ଆଗକୁ ବଢ଼ିବ, ସେ ଦିଗରେ ନୂଆ ସରକାର ଚିନ୍ତା କରୁଥିବା କଥା ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ଆଉ ଲକ୍ଷ୍ୟ ହେଉଛି ସମୃଦ୍ଧ ଓଡ଼ିଶା।